କାଲି ଶିବରାତ୍ରି, ତେଣୁ ଭୁବନେଶ୍ୱରରୁ ଗାଁକୁ ପଳେଇ ଆସିଲି। ମୋ ଫାର୍ମ ହାଉସ୍ ଆପଣମାନେ ଜାଣିଥିବେ, ମୁଁ କେତେବେଳେ ଭୁବନେଶ୍ୱର ରହେ, କେତେବେଳେ ମୋ ଗାଁରେ ରହେ। ଫାର୍ମ ହାଉସ୍ରେ ମୁଁ ବି ନିଜେ ଡିସାଇଡ଼୍ କରିପାରେନି, ଦରକାର ପଡ଼ିଲେ ଆସେ। ଏଇ ଫେବୃଆରୀ ମାସରେ ମୋତେ 3 ଥର ଆସିବାକୁ ପଡ଼ିଲା, କାହିଁକିନା ମୋର ଗାଁର ଏଇ ଫାର୍ମ ହାଉସ୍ର ଆକର୍ଷଣ ମୋତେ ଏଠି ଟାଣି ଆଣେ। ଆମ ଗାଁରେ ସୁର୍ଯୋଦୟ, ଆଜି ସକାଳର ସୂର୍ଯ୍ୟୋଦୟ ଏତେ ସୁନ୍ଦର, ଆଉ ସକାଳୁ ସକାଳୁ ଏତେ ଭଲ ଲାଗେ, ସେଇଟା ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ସହରରେ କଂକ୍ରିଟ ଜଙ୍ଗଲ, ଧୂଳି ଧୂଆଁ, କିନ୍ତୁ ଏଠି ନିର୍ମଳ ପରିବେଶ, ଭରପୁର ଅମ୍ଳଜାନ ଆଉ ତା ସାଙ୍ଗରେ ସ୍ୱାସ୍ଥ୍ୟକର ପରିବେଶ। ମୋ ପଛଆଡ଼େ ଯେଉଁଠି ମୁଁ ବସିଛି, ସେଠି ଦେଖିବେ ବର୍ତ୍ତମାନ ସୋରିଷ କ୍ଷେତର ସୁନାର ଢେଉ, ସୋରିଷ କ୍ଷେତର ସୁନାର ଢେଉ। ତା ସାଙ୍ଗରେ ମୋ ଚାରିପାଖରେ ଦେଖିବେ ଛୋଟ ବଡ଼ ଫୁଲ ଗଛ, ତା ଭିତରେ ଜୀବଜନ୍ତୁ କିଛି ମୁଁ ପିଞ୍ଜରାରେ ରଖିଛି ଚଢ଼େଇ, କିଛି ଘର ଭିତରେ ରଖିଛି କୁକୁଡ଼ା, ବତକ, ସେମାନଙ୍କର କୋଳାହଳ। ରାତି 3ଟାରୁ ମୋର ଗଞ୍ଜା ବୋବେଇଲାଣି, ସେ ଜଣେଇଦେଲା ଏଇ ଭୋର ହେଇଗଲା। ଏଇ ଯେଉଁ ପ୍ରାକୃତିକ ପରିବେଶ ଆଉ ଆଜିକାଲି ଦେଖିବାକୁ ମିଳୁନି। ତେଣୁ ଆସ୍ତେ ଆସ୍ତେ ଲୋକମାନେ ଯେଉଁ ସହର ଆଡ଼କୁ ଯାଉଥିଲେ, ଗ୍ରାମ ଆଡ଼କୁ ପୁଣି ଆସିବାକୁ ଆରମ୍ଭ କଲେ, କାହିଁକିନା ସେଠି ପଇସା ଅଛି, ସୁଖ ଅଛି, କିନ୍ତୁ ଶାନ୍ତି ନାହିଁ। କିନ୍ତୁ ଏଇଠି ଶାନ୍ତିରେ ରହିବେ, ଗାଁରେ ବହୁତ ଶାନ୍ତି ରହିଛି। ଆଉ ରାତିରେ ଯେଉଁ ଲୋକମାନେ ନିଦ ବଟିକା ଖାଇ ଶୋଉଛନ୍ତି, କିନ୍ତୁ ଏଠି ବିନା ନିଦ ବଟିକାରେ ଭଲ ନିଦ ହୁଏ। ତେଣୁ ଗାଁ ପରିବେଶ ବହୁତ ସୁନ୍ଦର।